ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 5 ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ଆଲୋଚନା କରିବା। ତାହେଲେ ଯିବା, କ'ଣ ଅଛି ପ୍ରଶ୍ନ ନମ୍ବର 1ରେ ଦେଖିବା। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ସାରଣୀରେ ପ୍ରକାଶ କର। ଭଗ୍ନ ସଂଖ୍ୟା କ'ଣ ଅଛି ଦେଖ, 3/8, 4/10, 2/6, 3/5, 7/8। ବର୍ତ୍ତମାନ ଦେଖ ଭଗ୍ନ ସଂଖ୍ୟା ଲେଖିବା 3/8, ଲବ କେତେ ଆଉ ହର କେତେ ଆମେ ଲେଖିବା। ଠିକ୍ ଅଛି, 3/8, ଲବ 3, ହର 8। ଉପରେ ଯେଉଁ ସଂଖ୍ୟା ଥିବ ତାକୁ କୁହାଯାଏ ଲବ, ଆଉ ତଳେ ଯେଉଁ ସଂଖ୍ୟା ଅଛି ସେଇଟାକୁ କୁହାଯାଏ ହର। ତାହେଲେ 4/10ରେ ଲବ 4, ହର 10। ସେମିତି 2/6ରେ ଲବ କେତେ? ଲବ 2, ହର 6। 3/8ରେ ଲବ କେତେ? 3 ଏବଂ ହର 3/5, ସରି 3/5, 3 ଏବଂ ହର 5। 7/8, ଲବ 7, ହର 8। ସରିଗଲା ପ୍ରଶ୍ନ 1 ସରିଲା। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ 2କୁ। କ'ଣ ଲେଖା ହେଇଛି ଦେଖିବା। କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭର ଚିତ୍ରିତ ଅଂଶ ସାଥିରେ ମେଳକ କର। ବର୍ତ୍ତମାନ ଦେଖ ଲେଖା ହେଇଛି କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭର ଚିତ୍ରିତ ଅଂଶ ସାଥିରେ ମେଳକ କରିବା। 2/4, 4 ଭାଗରୁ 2 ଭାଗ କେଉଁ ଚିତ୍ରରେ ଦର୍ଶାଯାଇଛି ଦେଖ, 4 ଭାଗରୁ 2 ଭାଗ, ସେଇ ଚିତ୍ରକୁ ଆମେ ଗାର ଟାଣି ଯୋଡ଼ିବା। 2/4, ବାସ୍, ଭେରି ଗୁଡ୍। ବର୍ତ୍ତମାନ 4/8 ଯିବା। 4/8 ଭାଗରୁ 4 ଭାଗ, ଶେଷ ଚିତ୍ରଟି ହେଇଛି 8 ଭାଗ ହେଇଛି, 8 ଭାଗରୁ 4 ଭାଗକୁ ଚିତ୍ରିତ କରାଯାଇଛି। ତେଣୁ 1/4 କୋଉଠି? ତ୍ରିଭୁଜକୁ 4 ଭାଗ କରାହେଇଛି, ଗୋଟେ ଭାଗ ଚିତ୍ରିତ ହେଇଛି, ତେଣୁ 1/4 ସେଇ ଚିତ୍ରଟି। 1/5, 5 ଭାଗ ହେଇଛି, 5 ଭାଗରୁ ଗୋଟିଏ ଭାଗ ଚିତ୍ରିତ ହେଇଛି। Very good, thank you. ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 3। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ର ମାଧ୍ୟମରେ ଦର୍ଶାଅ। 1/5, 5/6, 7/8, 3/4, 1/4। ବର୍ତ୍ତମାନ ଆମେ ଦେଖ 1/5, 1/5 ମାନେ ଗୋଟେ ଚିତ୍ର କରିବା ଆମେ, ସେ ଚିତ୍ରକୁ କେତେ ଭାଗ କରିବା? ସମାନ 5 ଭାଗ କରିବା। 5 ଭାଗରୁ 1 ଭାଗ ନେବା। 1, 2, 3, 4, 5, 5 ଭାଗ ହେଇଗଲା। 5 ଭାଗରୁ 1 ଭାଗକୁ ଆମେ ଚିତ୍ରିତ କରିବା। ବାସ୍, ବୁଝିଗଲ? ନେକ୍ସଟ ଯିବା 5/6। 5/6 ସେମିତି ଗୋଟିଏ ଘରା କରିବ ତମେ, ତାକୁ 6 ଭାଗ କରିବ, ସମାନ 6 ଭାଗ କରିବ। ଏଠି ମୋର ଚିତ୍ର ଠିକ୍ ଭାବେ ହେଇପାରୁନି, ତମେ ଠିକ୍ରେ କରିବ ଚିତ୍ର। ଚିତ୍ର କରି 5 ଭାଗକୁ ଚିତ୍ରିତ କରିବ। 1, 2, 3, 4, 5 ହେଇଗଲା। ଠିକ୍ ଅଛି, ନେକ୍ସଟ ଯିବା 7/8। 7/8 ଦେଖିବା କେତେ ଭାଗ କରିବା? 8 ଭାଗ କରିବା, ସମାନ 8 ଭାଗ କରିବା। 8 ଭାଗରୁ 7 ଭାଗ ନେବା। ଠିକ୍ ଅଛି, ଦେଖ 1, 2, 3, 4, 5, 6, 7, 7 ଭାଗ ହେଲା। 7 ଭାଗ, 8 ଭାଗ ହେଲା। 8 ଭାଗରୁ ଆମେ 7 ଭାଗ ଚିତ୍ରିତ କରିବା। ଠିକ୍ ଅଛି, ମୁଁ କରୁଛି, ଦେଖିନିଅ। 1, 2, 3, 4, 5, 6, 7 ହେଇଗଲା 7/8।
ଦେଖ, ତୁମେ ଏମିତି ମଧ୍ୟ ଚିତ୍ର କରିପାରିବ। ଗୋଲ କରି ଗୋଲ କରିଦେବ, ଗୋଲ କରିକି ତାକୁ 4 ଭାଗ କରିବ, ପୁଣି ତାକୁ 8 ଭାଗ କରିଦେବ। 8 ଭାଗ ହେଇଗଲା। 8 ଭାଗରୁ ଆମେ କେତେ ଭାଗ ଚିତ୍ରିତ କରିବା? 7 ଭାଗ ଚିତ୍ରିତ କରିବା। ଚିତ୍ରିତ କରିଦେବା ତାହେଲେ 7 ଭାଗ। ଦେଖ କେମିତି ଚିତ୍ରିତ କରିବା। 1, 2, 3, 4, 5, 6, 7 ହେଇଗଲା। ଏମିତି ତମେ ଚିତ୍ର କରିପାରିବ। ଯେକୌଣସି ଚିତ୍ର କରି ସମାନ ତାକୁ 8 ଭାଗ କରି 7 ଭାଗ ଚିତ୍ରିତ କରିପାରିବ। Very good. ବର୍ତ୍ତମାନ ଦେଖିବା 3 ବିଭକ୍ତ 4। 3 ବିଭକ୍ତ 4 କେମିତି କରିବା ଦେଖ। 3 ବିଭକ୍ତ 4 ସେମିତି ଗୋଲ ଗୋଟେ କରିଦେବା, ସମାନ 4 ଭାଗ କରିବା। 1, 2, ଦୁଇଟି ଗାର ପକାଇଦେଲେ 4 ଭାଗ ହେଇଗଲା। 4 ଭାଗରୁ ଆମେ 3 ଭାଗକୁ ଚିତ୍ରିତ କରିବା। ଆସିଗଲା ଆମର ଚିତ୍ରିତ ଅଂଶ 3 ବିଭକ୍ତ 4। ବର୍ତ୍ତମାନ ଦେଖ 1/4, 1/4କୁ 4 ଭାଗ କରିଦେଲେ, 4 ଭାଗ କରି ପୁଣି ତାକୁ ଗୋଟିଏ ଭାଗ ହିଁ ଆମେ ଚିତ୍ରିତ କରିବା। 4 ଭାଗରୁ 1 ଭାଗ ହେଇଗଲା। ନେକ୍ସଟ ଆମର ଯିବା ପ୍ରଶ୍ନ ନମ୍ବର 4। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଏକକ ଭଗ୍ନ ସଂଖ୍ୟା ଗୁଡ଼ିକ ଚାରିପଟେ ଗୋଲ ବୁଲାଅ, ଗୋଲ ବୁଲାଇ ଚିହ୍ନଟ କର। ଏକକ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାର ଲବ 1 ଥାଏ ତାହାକୁ ଏକକ ଭଗ୍ନାଂଶ କୁହାଯାଏ। ତାହେଲେ ଲବ କେଉଁଠି 1 ଅଛି ଦେଖ, 1/3, 1/3ରେ 1 ଅଛି ଲବରେ, ତେଣୁ 1/3 ହେବ। ନେକ୍ସଟ 1/6, 1/3କୁ ଗୋଲ ବୁଲେଇଲେ ପୁଣି 1/6, 1/5, ପୁଣି 1/9। ରାଇଟ୍। ଦେନ୍ ନେକ୍ସଟ ଯିବା ଆମେ ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ କ'ଣ ଅଛି ଦେଖ। ନିମ୍ନଲିଖିତ ଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖ। ଆମେ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖିବା। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାର ଲବ ଛୋଟ ଥିବ ଏବଂ ହର ବଡ଼ ଥିବ, ସେଇ ଭଗ୍ନ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିବା। ଲବ କେଉଁଠି କେଉଁଠି ଛୋଟ ଅଛି ଦେଖ, ସାନ, ଲବ ସାନ ହର ବଡ଼। ଦେଖ 3/4, ଗୁଡ୍। ନେକ୍ସଟ ଆଉ କେଉଁଟା ଅଛି ଦେଖ, 30/31, 30/31 ଲେଖିବା। ତାପରେ ଲେଖିବା 5/6, 5 ବିଭକ୍ତ 6, 37/38। ବାସ୍, 7/4 ହେବନି, 7 ବଡ଼ ଅଛି, ଲବ ବଡ଼ ହର ସାନ, ତେଣୁ ଇଏ ପ୍ରକୃତ ଭଗ୍ନାଂଶ ନୁହଁ। ଠିକ୍ ଅଛି। ନେକ୍ସଟ ଯିବା ପ୍ରଶ୍ନ 6। ନିମ୍ନଲିଖିତ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖି ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ବାଛିବା ଏବଂ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ଦେଖିବା କ'ଣ କ'ଣ ଅଛି। ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଥିବ ଏବଂ ହର ସାନ ଥିବ ତାହାକୁ ଅପ୍ରକୃତ ଭଗ୍ନାଂଶ କହିବା। 3/2 ଗୋଟିଏ ଅପ୍ରକୃତ ଭଗ୍ନାଂଶ, 5/2 ଗୋଟେ, ଆଉ କେଉଁଠି ଦେଖ 7/3। Very good. Next 125/14।
ଏବେ ଦେଖିବା 3/2କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 3କୁ 2ରେ ଭାଗ କରିବା। ଭାଗ କଲେ କେତେ ହେଉଛି? 2 1 2, 2 1 2। ଭାଗଶେଷ କେତେ ରହିଲା? 1 ରହିଲା ଭାଗଶେଷ। ତାହେଲେ ଭାଗଫଳ ଯାହା ଆସିଲା ଆମର ଆଗ ଲେଖିବା 1 ପୂର୍ଣ୍ଣ ଭାଗଶେଷ, ତାପରେ ଲେଖିବା ଭାଗଶେଷ ବାଇ ଆମର ହର। ହର କେତେ? 2। ତେଣୁ 1.1/2 ଆମର ଉତ୍ତର। ନେକ୍ସଟ ଯିବା 5 ବିଭକ୍ତ 2। 5କୁ 2ରେ ଭାଗ କରିବା କେତେ? 2 ଦୁଗୁଣେ 4। 2 ପୂର୍ଣ୍ଣ ଭାଗଶେଷ କେତେ ରହିବ? 1। ଉପରେ ଲେଖିବା ଲବରେ 1 ବାଇ 2, 2.1/2। ସାବାସ। ନେକ୍ସଟ ଯିବା 7/3। 7/3 is equal 7କୁ 3ରେ ହରିବା, 3 ଦୁଣେ 6, ଆଉ ଭାଗଶେଷ ରହିଲା 1, 2.1/3। ସେମିତି 125/14। ଦେଖିବା 125/14କୁ, 125କୁ 14ରେ ଭାଗ କରିବା। 125କୁ 14ରେ ଭାଗ କଲେ କେତେ ଆସିଲା? 14 ଅଷ୍ଟା 112। ଭାଗଶେଷ ରହିଲା 5ରୁ 2 ଗଲେ 3, 2ରୁ 1 ଗଲେ 1, 13 ଆସିଲା। ଭାଗଶେଷ 13। କେମିତି ଲେଖିବା? 125/14 is equal to ଭାଗଫଳ 8 ପୂର୍ଣ୍ଣ ଭାଗଶେଷ ଆଗ ଲେଖିବା, ତା ଉପରେ ଲେଖିବା 13/14। Very good. ପ୍ରଶ୍ନ 6 ସରିଗଲା ଆମର। ତାପରେ ବୁଝିଗଲ ପିଲେ? ନେକ୍ସଟ ଯିବା ପ୍ରଶ୍ନ 7। 3/5କୁ ସଂଖ୍ୟା ରେଖାରେ ପ୍ରକାଶ କର। ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା 3/5କୁ। ପ୍ରଥମେ କ'ଣ କରିବା? ଗାର ଟାଣିଦେବା। ଗାର ଟାଣି 0 ଲେଖିଲେ, ତାପରେ ଡାହାଣ ପଟ ସାଇଡ଼ ଧନାତ୍ମକ ସଂଖ୍ୟା ଗୁଡ଼ିକ ଲେଖିବା, 1 2 3 ଏମିତି ଲେଖିବା। ବାମ ପଟ ସାଇଡ଼ -1 -2। ବର୍ତ୍ତମାନ ଦେଖ ପିଲେ, 3 ବିଭକ୍ତ 5, 3 ବିଭକ୍ତ 5 1 ଠାରୁ ବଡ଼ ନା ସାନ? ଏଇଟା ପ୍ରଥମରେ ତୁମେ ଜାଣିବାକୁ ପଡ଼ିବ। ଶୁଣ, 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, 5 ବିଭକ୍ତ 5। ଯେତେବେଳେ 5 ବିଭକ୍ତ 5 ହେବ ସେତେବେଳେ ଆମେ ତାକୁ କହିବା 1। ତାହେଲେ 3 ବିଭକ୍ତ 5ଟା 1 ଠାରୁ ସାନ। ତେଣୁ 0ଠୁ 1 ଭିତରେ କେତେ ଭାଗ କରିବା? 5 ଭାଗ ସମାନ କରିଦେବା। 5 ଭାଗ କରିଦେଲେ ପ୍ରଥମ ଷ୍ଟେପ୍ଟା ଆସିବ 1/5, ତାପରେ 2/5, 3/5। 3 ନମ୍ବରର ଯେଉଁ ଗାରଟି ଦିଆହେଇଛି ସେଇଠି ଆମର ଆସିବ 3/5। ବୁଝିଗଲ? 3/5 ସଂଖ୍ୟା ରେଖାରେ ଦର୍ଶାଇ ପାରିବ। Very good. Next ଯିବା 7 ନମ୍ବର ପ୍ରଶ୍ନର ବିଟ୍ 2। 3.3/4କୁ ସଂଖ୍ୟା ରେଖାରେ ପ୍ରକାଶ କର। 3.3/4କୁ ସଂଖ୍ୟା ରେଖାରେ ପ୍ରକାଶ କରିବା। ସେମିତି ବହୁତ ସହଜରେ କରିଦେବା। କେମିତି କରିବା ଦେଖ ପିଲେ। ପ୍ରଥମରେ 3, 1 2 3 ପରେ ଆମର ଅଛି 3, 3ଠୁ ବଡ଼ ନା ନାହିଁ? 3.3/4 3ଠୁ ବଡ଼, ତାହେଲେ 1 1 2 3, 3 ଆଉ 4 ଭିତରେ ଏଇ ଭଗ୍ନ ସଂଖ୍ୟାଟି ରହିବ। ତାହେଲେ 3 ଆଉ 4 ଭିତରେ ଆମେ ତାକୁ ରଖିବା। କେମିତି ରଖିବା? 3 4 ଭିତରେ ଆମେ କେତେ ଭାଗ କରିବା? 4 ଭାଗ କରିବା। 4 ଭାଗ କଲେ 3.1/4 ଆସିବ, 3.2/4, 3.3/4, 3.4/4 ମାନେ 4। 3.4/4 ମାନେ 4 ହେଇଗଲା। ତା ଅର୍ଥ କେଉଁଠି ତାର ସଂଖ୍ୟା ରେଖାରେ କେଉଁ ସ୍ଥାନଟି ଦେଖ ପିଲେ, ଭଲ ଭାବେ ବୁଝିନିଅ। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ପ୍ରଥମଟା 3.1/4, 3.2/4, 3.3/4। ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 8। 3.1/3କୁ ଚିତ୍ର ମାଧ୍ୟମରେ ପ୍ରକାଶ କର। ଆମେ ଚିତ୍ର ମାଧ୍ୟମରେ ପ୍ରକାଶ କରିବା। 3.1/4, 3.1/3କୁ ପ୍ରଥମରେ ତିନୋଟି ଗୋଲ ନେଇଗଲେ, ଆଉ ଗୋଟିଏ ଗୋଲର ତିନି ଭାଗରୁ ଏକ ଭାଗ ନେବା। ଦେଖ, ଏକ ଗୋଲ, ଦୁଇ ଗୋଲ, ତିନି ଗୋଲକୁ ଆମେ ଚିତ୍ରିତ କଲେ। ଆଉ ତୃତୀୟ ଗୋଲଟି ଯେଉଁ ଅଛି, ସେ ଗୋଲରେ ଆମେ ତିନି ଭାଗ କରିଦେଇଛେ, ତିନି ଭାଗରୁ ଗୋଟିଏ ଭାଗ ହିଁ ଚିତ୍ରିତ କଲେ। ତା ଅର୍ଥ 3.111, ତିନୋଟି ଏକ ହେଲା ଆଉ 1/3 ହେଲା। ତିନୋଟି ଏକ, 1/3 ମିଶିଲେ କେତେ ହେଲା? 3.1/3। ଦେଖ, ଇଏ ଏ ଯେଉଁ ଚିତ୍ରଟି ଦେଖୁଛ, ଏଇଟା କ'ଣ? 1/3। 1 1 1 1/3 is equal 3.1/3। ଠିକ୍ ଅଛି। ଆଚ୍ଛା ପିଲାମାନେ, ବୁଝିଗଲ? ଭିଡ଼ିଓଟି ବହୁତ ଲମ୍ବା ହୋଇଯାଉଛି, ତେଣୁ କାର୍ଯ୍ୟଫର୍ଦ୍ଦକୁ ଏଇଠି ରଖିବା। ପାର୍ଟ 2ରେ ପୁଣି ପ୍ରଶ୍ନ 9 ଠାରୁ ଆଲୋଚନା କରିବା। ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଆଦୌ କଞ୍ଜୁସି କରିବନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you.